ବାରମ୍ବାର ଏମିତି କଥା ସାମ୍ନାକୁ ଆସୁଛି, ରାଜଧାନୀରେ ପୁଣି ଥରେ ରାଜ କରିଛି ହାଇ ପ୍ରୋଫାଇଲ ସେକ୍ସ ରାକେଟ, ଆଉ ଏଥର ଧରା ପଡ଼ିଛନ୍ତି ବିଦେଶୀ ରୂପଜୀବୀ। ଆଜିର ଡିସ୍କସନ ଏ ଘଟଣାକୁ ନେଇ। ରାଜଧାନୀରେ ପୁଣି ଥରେ ହାଇ ପ୍ରୋଫାଇଲ ସେକ୍ସ ରାକେଟ। ବାପୁଜୀ ନଗରରେ ଥିବା H2O spa and ହମାମରେ କ୍ୟାପିଟାଲ ଥାନା ପୋଲିସର ଚଢ଼ାଉ। ଚଢ଼ାଉ ସମୟରେ 8 ଜଣ ବିଦେଶିନୀଙ୍କୁ ଉଦ୍ଧାର କରିଛି ପୋଲିସ ଜିବି। ସମସ୍ତ ଯୁବତୀ ଥାଇଲାଣ୍ଡର ହୋଇଥିବା ଜଣାପଡ଼ିଛି। ବିଜନେସ୍ ଭିସାରେ ଏମାନେ ଗତ 2 ମାସ ହେଲା ଭୁବନେଶ୍ୱର ଆସିଥିଲେ। ଭୁବନେଶ୍ୱର ବାପୁଜୀ ନଗରରେ ଥିବା H2O spa ହମାମରେ ଅନୈତିକ କାର୍ଯ୍ୟ ଚାଲିଥିଲା। ସୂଚନା ପାଇବା ପରେ ଆଜି ଅପରାହ୍ନରେ କ୍ୟାପିଟାଲ ଥାନା ପୋଲିସ ସ୍ପା ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ସ୍ପାର ମ୍ୟାନେଜର ଏବଂ 6 ଜଣ ଗ୍ରାହକଙ୍କୁ ଗିରଫ କରିଛି ପୋଲିସ। ସମସ୍ତ ଥାଇ ଯୁବତୀଙ୍କୁ ସ୍ପା ଭିତରୁ ଉଦ୍ଧାର କରାଯିବା ପରେ ଥାନାକୁ ନିଆଯାଇଛି। ତେବେ ବିଜନେସ୍ ଭିସାରେ ଥାଇଲାଣ୍ଡକୁ ଆସି ଏମାନେ ଭୁବନେଶ୍ୱରରେ ସେକ୍ସ ରାକେଟ ଚଲାଇଥିବାରୁ ପୋଲିସ ସେମାନଙ୍କର ଭିସା କ୍ୟାନସେଲ କରିବାକୁ ଚିଠି ଲେଖିବ। ଭୁବନେଶ୍ୱରରୁ ଥାଇଲାଣ୍ଡ ଯୁବତୀ ଉଦ୍ଧାର ହେବା କଥା କିଛି ନୂଆ ନୁହେଁ। ପୂର୍ବରୁ 2017 ନଭେମ୍ବର 17 ତାରିଖରେ ମଧ୍ୟ ଖାରବେଳନଗର ଥାନା ପୋଲିସ ହେଭେନ୍ସ ଥାଇ ସ୍ପାରେ ଚଢ଼ାଉ କରିଥିଲା। 5 ଜଣ ଥାଇଲାଣ୍ଡ ଯୁବତୀଙ୍କୁ ଉଦ୍ଧାର କରିଥିଲା। ଏ ସମ୍ପର୍କରେ ଆଜିର ଷ୍ଟୁଡିଓ ଡିସ୍କସନ। ଷ୍ଟୁଡିଓରେ ଆଜି ମୋ ସହିତ ଅତିଥି ରହିବେ ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ପୂର୍ବତନ ପୋଲିସ ଡିଜି। ସାର୍ ନମସ୍କାର, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ। ମ୍ୟାଡାମ ପ୍ରୀତିଛନ୍ଦା ଧଳ ସମାଜସେବୀ ରହିବେ ଆମ ସହିତ। ମ୍ୟାଡାମ ନମସ୍କାର, ସ୍ୱାଗତ କାର୍ଯ୍ୟକ୍ରମକୁ। ପ୍ରଥମେ ମ୍ୟାଡାମଙ୍କ ପାଖକୁ ଯିବାକୁ ଚାହିଁବି। ଏ ଘଟଣା ଆଜି ନୂଆ ନୁହେଁ ମ୍ୟାଡାମ, ବାରମ୍ବାର ଏ ଘଟଣା ସାମ୍ନାକୁ ଆସୁଛି। କେତେବେଳେ ଗେଷ୍ଟ ହାଉସ୍, କେତେବେଳେ ପାର୍ଲର, କେତେବେଳେ ହୋଟେଲ, କେତେବେଳେ ଲଜ୍, ଯୋଉ ବ୍ୟବସାୟିକ ପ୍ରତିଷ୍ଠାନ ଅଛି, ଯୋଉ ଗ୍ରାହକମାନେ ସାଧାରଣତଃ ସେଠାକୁ ନିଜର କାମ ପାଇଁ ଯାଇଥାନ୍ତି, ସେମାନଙ୍କ ଭିତରେ ଆଶଙ୍କା ଆଉ ସନ୍ଦେହ ବଢି ଚାଲିଛି ଯେ ମୁଁ ସୁରକ୍ଷିତ ତ? କାହିଁକି ଏତେ କୁତ୍ସିତ ମାନସିକତା ହେଉଛି, ସମାଜର ପ୍ରତିଛବି କାହିଁକି ବଦଳି ଚାଲିଛି?
ଦେଖନ୍ତୁ, ଆମର ଯୋଉ ଗୋଟେ ସଂସ୍କୃତି ରହିଛି, ପରମ୍ପରା ରହିଛି ଯେ ଅତିଥି ଦେବ ଭବ। ଆମେ ଯେତେବେଳେ ମାନେ ବିଦେଶୀ ପର୍ଯ୍ୟଟକମାନେ ଆସିଥାନ୍ତି କି ବିଦେଶରୁ କିଏ ଆସିଥାଏ, ସେମାନଙ୍କୁ କେମିତି ସୁରକ୍ଷିତ ରଖିବା ଏବଂ ସେମାନଙ୍କୁ କେମିତି ଯଥା ମାନେ ସମ୍ମାନ ଦେବା ଏବଂ ସେମାନଙ୍କ ସମ୍ମାନ ହାନି ନ ହେବ, ସେ ପ୍ରତି ଆମର ସରକାର ବହୁତ ଗୁଡ଼ିଏ ବ୍ୟବସ୍ଥା କରିଛନ୍ତି ଏବଂ ବହୁତ ଗୁଡ଼ିଏ ସଚେତନତା କାର୍ଯ୍ୟକ୍ରମ ଆମର ଟିଭି ମାଧ୍ୟମରେ ହଉ କିମ୍ବା ଯେକୌଣସି ପେପର ମାଧ୍ୟମରେ ହଉ, ବହୁତ ଗୁଡ଼ିଏ ସଚେତନତାର ବାର୍ତ୍ତା ମଧ୍ୟ ଦିଆଯାଇଥାଏ ଏବଂ ଦେଖା ଦେଇଥାଏ ଯେ କିଭଳି ଭାବେ ଆମେ ଅତିଥିଙ୍କୁ ଆମେ ଇଏ ସତ୍କାର କରିବା।
ସତ୍କାର କରିବା।
କିନ୍ତୁ ଏଠି ଯୋଉ ବିଦେଶୀ ମାନେ ବିଦେଶିନୀ ମାନେ ଆସୁଛନ୍ତି ଏବଂ ତାଙ୍କୁ ନେଇକି ଏଇଭଳି କାର୍ଯ୍ୟରେ ଲିପ୍ତ କରାଯାଉଛି, ସେଟା ଗୋଟେ ଅତ୍ୟନ୍ତ ଲଜ୍ଜାଜନକ ଆଉ ଉଦ୍ବେଗଜନିତ ଘଟଣା ଦିନକୁ ଦିନ ବଢିବାରେ ଲାଗିଛି। ଆଉ ଦେଖନ୍ତୁ, ଏଇ ଯୋଉ ହେଲା ଆମର ଯୋଉ ସ୍ପା ସେଣ୍ଟର ଏଇ ସବୁ କାମ ଚାଲିଛି, ଏଇ ସ୍ପା ସେଣ୍ଟରଟା ଆମର ଆଉ କୋଉଠି ଜାଗା ନୁହେଁ, ହାର୍ଟ ଅଫ the city ଭୁବନେଶ୍ୱରର ବାପୁଜୀ ନଗର ଏରିଆରୁ ହିଁ ସେଇଠି ରହିଛି। ତ ଏଇଭଳି କାହିଁକି ହଉଛି? ଯେତେବେଳେ ଗୋଟେ ମହିଳା ମାନେ ଆସୁଛନ୍ତି ବିଦେଶରୁ, ବିଦେଶିନୀ ମାନେ ଆସୁଛନ୍ତି, ସେମାନେ କ'ଣ ଗୋଟେ ଟୁରିଷ୍ଟ ଭିସା ନେଇକି ଆସିଥାନ୍ତି କିମ୍ବା ସେମାନେ ଗୋଟେ ଯୋଉ ବିଜନେସ୍ ଭିସା ହଉ କିମ୍ବା ୱାର୍କିଂ ଭିସା ହଉ, ଯୋଉ ଏଥିରେ ସେମାନେ ଆସିଥାନ୍ତି, ସେମାନେ ସେଇଠି ସେଇ ଜାଗାରେ ମାନେ ସେମାନେ ପୀଡ଼ିତା ହେଇଯାଉଛନ୍ତି, ଭିକ୍ଟିମ୍ ହଉଛନ୍ତି। ତ ତାଙ୍କୁ ଏଇ ଜାଗାରେ ଜବରଦସ୍ତି ବାଧ୍ୟତା ଭାବରେ ତାଙ୍କୁ କରାଯାଉଛି ଏଇ କାର୍ଯ୍ୟରେ ଲିପ୍ତ ରହିବା ପାଇଁ କିମ୍ବା କ'ଣ ହଉଛି, ଏଇ ଜିନିଷଟା ପଛରେ ଆସୁନି। ଚଢଉ ହଉଛି, ତାପରେ ସେମାନେ ଆରେଷ୍ଟ ହଉଛନ୍ତି, କିନ୍ତୁ ତାପରେ କ'ଣ ହଉଛି ରହିଯାଉଛି।
ଶ୍ରୀଯୁକ୍ତ ମିଶ୍ରଙ୍କ ପାଖକୁ ଯିବାକୁ ଚାହିଁବି। ମ୍ୟାଡାମ ଯେଭଳି ଭାବରେ କହିଲେ ଯେ ସେମାନେ ଅନେକ ଜାଗାରେ ପୀଡ଼ିତା ହେଉଛନ୍ତି, ଅନେକ ଜାଗାରେ ଦେଖିବାକୁ ମିଳିଛି ଯେ ପଇସା ପାଇଁ ନିଜ ଇଚ୍ଛାରେ ଅନେକ ଜଣ ଏଇ ପ୍ରଫେସନକୁ ଚୁଜ୍ କରିଥାନ୍ତି, ଏଇ ଲାଇନକୁ ଆସିଥାନ୍ତି। ତେବେ ଆମର ଆଇନର ହାତ ଯଦି ଏତେ କଡ଼ା ଥାନ୍ତା, ତେବେ ଏମାନଙ୍କ ଭିତରେ ଗୋଟେ ଭୟ ଥାନ୍ତା, କାରଣ there are several way for income. ଏଇ ରାସ୍ତାକୁ ସେମାନେ କାହିଁକି ବାଛୁଛନ୍ତି? ଶ୍ରୀଯୁକ୍ତ ମିଶ୍ର।
ଅନେକ ଦେଶରେ
ଆଜ୍ଞା।
ଏଇଟାକୁ ଯୋଉ ଆପଣ କହୁଛନ୍ତି ଯେ ବାଧ୍ୟ ହୋଇ ବା ପୀଡ଼ିତା ହେଇ ଦାରିଦ୍ର୍ୟର କଷଣରେ ଏମିତି କରିବା ପାଇଁ ହେଉଛନ୍ତି, ଅନେକ ଦେଶରେ କିନ୍ତୁ ଅଧିକ ରୋଜଗାର ପାଇଁ କରୁଛନ୍ତି, ଖୁସି ପାଇଁ କରୁଛନ୍ତି। ହଲାଣ୍ଡରେ ଏଇଟା ଗୋଟେ ସାଧାରଣ କଥା। ଆମଷ୍ଟରଡାମରେ ବିଭିନ୍ନ ଜାଗା ଅଛି ଯୋଉଠିକି ଆପଣ ପୂର୍ବରୁ ଟିକେଟ୍ କରିବେ, ଆପଣ ମେଡ଼ିକାଲ ସାର୍ଟିଫିକେଟ୍ ଦେବେ ଏବଂ ଆପଣଙ୍କୁ ସବୁ ଫଟୋ ଦେଖାଯିବ, ଆପଣ ବାଛିବେ ଏବଂ ସିଆଡ଼େ ଯିବେ, ଆପଣ କେତେ ରେଟ୍ ସବୁ ହେଇଥିବ ସେସବୁ କିଛି ଏତେ କିଛି ଗଣ୍ଡଗୋଳ ନାହିଁ। ସେଠି ଲୋକ ବି ସିକ୍ୟୁରିଟି ବି ଜଗିଥାନ୍ତି।
କିନ୍ତୁ ଆମ ଦେଶରେ ଅସାଧାରଣ କଥା ହେଇକି ବି କାହିଁକି ବଢି ଚାଲିଛି?
ଏଇଟା ଅସାଧାରଣ କଥା କିଛି ନୁହେଁ। ଏଇଟା ହେଉଛି ଜଣେ ଯଦି ସ୍ୱେଚ୍ଛାରେ ଏଭଳି କାର୍ଯ୍ୟ କଲା, ଏଇଟା କିଛି ଆଇନ ବିରୁଦ୍ଧରେ ଯାଉନାହିଁ।
ଆପଣଙ୍କର ଦେଖିବେ ଦିଲ୍ଲୀ, ମୁମ୍ବାଇ ଏବଂ ଏପରିକି ହାଇଦ୍ରାବାଦ, ଏଇଠି ଉଜବେକିସ୍ତାନର ଝିଅମାନେ ଆସନ୍ତି। ଚେନ୍ନାଇ ଏବଂ ମାଡ୍ରାସ କିଛି ଜାଗାକୁ ଇଣ୍ଡୋନେସିଆର ଝିଅମାନେ ଆସନ୍ତି। ଏପଟେ ବେଙ୍ଗଲ, ଆସାମ, ଓଡ଼ିଶା, ଏଠିକି ଥାଇଲାଣ୍ଡରୁ ଆସନ୍ତି। ଏ ଦୂରତା ପାଇଁ, ଏ ମାନେ ଯେଉଁଟା ପାଖ ଯୋଉ ସୁବିଧା ସେଟା। ଏବେ ଯେଉଁ ସିଧାସଳଖ ଆମର ହେଇଗଲା, ପ୍ଲେନ୍ ହେଇଗଲା, ଆମର ଯାଉଛନ୍ତି, କଣ୍ଟାକ୍ଟ କରୁଛନ୍ତି, ତାଙ୍କର ଟେଲିଫୋନ୍ ନମ୍ବର ଆଣୁଛନ୍ତି। ମୁଁ ଏବେ ଥାଇଲାଣ୍ଡ ଯାଇଥିଲି 2-3 ମାସ ତଳେ, ରାସ୍ତାରେ ଠିଆ ଠିଆ ଭାବେ ଝିଅମାନେ ଠିଆ ହେଇକି ଡାକନ୍ତି, ଏତେ କିଛି ମନା ନାହିଁ ତାଙ୍କର। ସେମାନଙ୍କର ଆଭିମୁଖ୍ୟ ହେଉଛି ଯେ ଆମେ ଯେମିତି ବାଇଗଣ ବିକୁଛୁ, ଆମେ ଶାଢ଼ୀ ବିକୁଛୁ, ସବୁ ବିକୁଛୁ, ତେଣୁ ଆମେ ଜଣଙ୍କୁ ପ୍ଲେଜର ବିକୁଛୁ, ଆମେ ତାଠୁ ଟଙ୍କା ପାଉଛୁ, ଜଣଙ୍କୁ ଆନନ୍ଦ ବିକୁଛୁ, ଆମେ ତାଠୁ ଟଙ୍କା ପାଉଛୁ। ତେଣୁ ଏଇଟା ସେଇ ଦୃଷ୍ଟିରୁ ସେମାନେ କଥାଟା ଦେଖନ୍ତି। ସେମାନେ ଆସିଥିଲେ, ଏଇ ଯେଉଁ ଝିଅମାନେ ଆସିଛନ୍ତି, ଯେ ତାଙ୍କୁ ଯେ ଜଣେ ଠକି ନେଇ ଆସି ତା ମୁଁ ଭାବୁନି, ବା ହେଇଥାଇପାରେ, ତା କିଛି ଅସମ୍ଭବ ନୁହେଁ, ହେଇଥାଇପାରେ।
ଶ୍ରୀଯୁକ୍ତ ମିଶ୍ର, ଏଠି ଆଉ ଗୋଟେ କଥା ମଧ୍ୟ ଉଠୁଛି। କିଛି ଦିନ ତଳେ ଆମେ ନ୍ୟୁଜ୍ 18 ଓଡ଼ିଆରେ ମଧ୍ୟ ଏ ଖବରକୁ ଦେଖେଇଥିଲୁ ଏବଂ ଏହା ଉପରେ ଫୋକସ୍ କରିଥିଲୁ, ଆଲୋକପାତ କରିଥିଲୁ ଯେ ଯୋଉ ବିଦେଶୀ ମାନେ ଆସୁଛନ୍ତି, ଯୋଉ ପର୍ଯ୍ୟଟକ, ଯୋଉ ବିଦେଶିନୀ ମାନେ ଆସୁଛନ୍ତି, ସମସ୍ତଙ୍କର ତଥ୍ୟ ପୋଲିସ ପାଖରେ ରହିବା କଥା। କିଏ କଣ ବିଜନେସ କରୁଛି, କେତେ ଦିନ ପାଇଁ ଆସିଛି, ସେ ସବୁ ତଥ୍ୟ ପୋଲିସ ପାଖରେ ରହୁନାହିଁ। ଏହା ମଧ୍ୟ ତାଙ୍କୁ ଆଉ ଟିକେ ହାଲକା କରିଦେଉଛି କି ନିଜର ଏଇ ଯୋଉ ବ୍ୟବସାୟକୁ ବଢାଇବା ପାଇଁ।
ଅତି ସତ କଥା। ଏ ବିଷୟରେ ଗୋଟେ ଆଲୋଚନା ହେଇଥିଲା, ମୁଁ ଏଇଠି ବସି ଏ କଥା ବି କହିଥିଲି। ଏ କଥା ବି କହିଥିଲି ଯେ ବାରମ୍ବାର କହିବା ସତ୍ତ୍ୱେ ହୋଟେଲ, ଲଜିଂ ହାଉସ୍ ଏବଂ ବିଭିନ୍ନ ଜାଗାରେ ସେମାନେ ସବୁ ଏ ବିଷୟରେ ଖବର ଦେଉନାହାନ୍ତି। ପୁଲିସକୁ ଖବର ଦେବା କଥା। ଏବଂ ଏକଥା ମଧ୍ୟ ପ୍ରସ୍ତାବ ଦେଇଥିଲି ଯେ ପୁଲିସ କିଛି ହୋଟେଲ କିଛି ଉପରେ ଚେକ୍ କରିକି ଦେଖିବା କଥା ଯେ ତାଙ୍କର ଇନ୍ ରେଜିଷ୍ଟରରେ କ'ଣ ନାଁ ଅଛି ଆଉ ସେ ନାଁ ପୁଲିସକୁ ଦିଆହେଇଛି କି ନାହିଁ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ସେଦିନ ସେ ହୋଟେଲ ଆସୋସିଏସନ ଯେଉଁ ଭଦ୍ରଲୋକ ଆସିଥିଲେ, ସେ ବି ସେ କଥା କହୁଥିଲେ। ସେଇଟା ହେଉନାହିଁ। ସେଇଟା ନ ହେବା ଦ୍ୱାରା କେହି ଜାଣିପାରିବ ନାହିଁ ଯେ ଥାଇଲାଣ୍ଡରୁ କିଏ ଆସିଛନ୍ତି। ଥାଇଲାଣ୍ଡରୁ ଯେଉଁମାନେ ଆସୁଛନ୍ତି ସେମାନେ ଗୁର୍ଖା ଭଳିଆ ଦିଶନ୍ତି, ଏଠି ଗୁର୍ଖା ଲୋକ ଅଛନ୍ତି, ଏଠି ତିବ୍ବତରୁ ଲୋକ ଅଛନ୍ତି। ତେଣୁ ଆପଣ ଜଣେ ଭଦ୍ର ମହିଳାକୁ ଦେଖିଲେ ଯେ ସେ north east ଅଛନ୍ତି, Difficult to define, କେମିତି ଜାଣିବେ ସେ ଥାଇଲାଣ୍ଡରୁ ଆସିଛି ବୋଲି?
So it is difficult to define. ଆମର ଜଣେ କଲର ଅଛନ୍ତି, ସୋନୁ ବାଲେଶ୍ୱରରୁ ଫୋନ କରିଛନ୍ତି। ହ୍ୟାଲୋ।
ହଁ, ନମସ୍କାର।
ନମସ୍କାର, ଆପଣଙ୍କର ମତ କଣ ରହିବ ଏଭଳି ଏକ ଘଟଣାକୁ ନେଇକି?
ମୋ କହିବା କଥା, ଭୁବନେଶ୍ୱର ଯୋଉ ଯାଉଛନ୍ତି ଲୋକ, କାମରେ ଯାଉଛନ୍ତି, ରହୁଛନ୍ତି ସ୍ପାରେ, ସେମାନେ କେତେ ସୁରକ୍ଷିତରେ ରହୁଛନ୍ତି?
ଆଚ୍ଛା, ସେମାନେ କେତେ ସୁରକ୍ଷିତ ଅଛନ୍ତି?
ଭଲ
ମ୍ୟାଡାମ, ଆପଣ କଣ କହିବେ? ବ୍ୟବସାୟିକ ପ୍ରତିଷ୍ଠାନକୁ ଯେତେବେଳେ ସମସ୍ତେ ଯାଉଛନ୍ତି, ସମସ୍ତଙ୍କର ମୋଟିଭେସନ ଗୋଟିଏ ଥାଏ ଯେ ନିଜେ ଗୋଟେ ଫାଇଦା ପାଇବା, ବା ଯିଏ ସ୍ପା କରିବା ପାଇଁ ଯାଉଛି, ଯିଏ ପାର୍ଲର କରିବା ପାଇଁ ଯାଉଛି, ତା ବଦଳରେ ସେମାନେ ପଇସା ଦେଇକି ଆସନ୍ତି। ଏଭଳି ଏକ କ୍ଷେତ୍ରରେ ଏତେ ଅନୈତିକ କାମ ଚାଲିଛି, ସେମାନେ ବେଳେ ବେଳେ ନଚାଇକି ବି ଆ ଭିତରେ ଛନ୍ଦି ହୋଇ ପଡନ୍ତି ଅନେକ ସାଧାରଣ ଆଉ ନିରୀହ ଜନତା। ଏମାନଙ୍କ ପାଇଁ ଆପଣ କଣ
ନିରୀହ କିଏ କାହିଁ ହବ?
ନିଶ୍ଚିତ ଭାବେ ବହୁତ ଗୁଡେ ଯୋଉମାନେ ଆସୁଛନ୍ତି ନା ନା, ସାର୍ କହିବା କଥା ଯେଉଁମାନେ ଆସିଛନ୍ତି, କରୁଛନ୍ତି ଇଏ ଠିକ ଅଛି, ଅନୈତିକ କାର୍ଯ୍ୟରେ ସେମାନଙ୍କୁ ଲିପ୍ତ କରାଯାଏ, କରାଇବା ପାଇଁ ବାଧ୍ୟ
ନିରୀହ କାହିଁ ହବ? ଜାଣି ଶୁଣି ଯାଉଛନ୍ତି। ତାଙ୍କୁ ସିନା
କିନ୍ତୁ ଯୋଉମାନେ unknown ଅଛନ୍ତି,
କରାଯାଇଛି କି କଣ ସେଇଟା କିନ୍ତୁ
ଯିଏ ଗ୍ରାହକ କାହିଁ ନିରୀହ ହବ?
ନା ନା, ଗ୍ରାହକ ନିରୀହ ନୁହେଁ, କିନ୍ତୁ ଦେଖନ୍ତୁ ଗୋଟେ ଯେତେବେଳେ ଗୋଟେ ଯେମିତି ଏଇଟା ଗୋଟେ H2O ଗୋଟେ ସ୍ପା ସେଣ୍ଟର ଅଛି, କେତେ ଗୁଡେ ନାମକରା ବ୍ୟୁଟି ପାର୍ଲର ଅଛି, ସେଠି ବହୁ ପ୍ରତିଷ୍ଠିତ ଘରର ବୋହୂ ଆଉ ଝିଅମାନେ ମଧ୍ୟ ଯାଆନ୍ତି ସେଇ ଜାଗାକୁ।
ଜାଣି ଯାଉଛି।
କିନ୍ତୁ unknown ଏଠି ହୁଏ କି ନ ହୁଏ, ସ୍ପା ସେଣ୍ଟରକୁ ତ ସମସ୍ତେ ଯାଇପାରିବେ ନା, ସେମିତି କିଛି ନାହିଁ।
ଯୋଉମାନେ unknown ଥାନ୍ତି ଯେ ଏଠି ଏମିତି ଗୋଟେ କାମ ହଉଛି।
ତ ସ୍ପା ସେଣ୍ଟରକୁ ଯେତେବେଳେ ଯାଆନ୍ତି, ତ ସେତେବେଳେ ଏବେ ଗୋଟେ ହେଇଯାଇଛି ଯେ ସେ ଜାଗା କେତେ ସୁରକ୍ଷିତ, କାରଣ ଏଇଭଳି ଯଦି ସବୁ ସ୍ପା ସେଣ୍ଟର ଗୁଡାକ ଭିତରେ ଏଇଭଳି ଅନୈତିକ କାର୍ଯ୍ୟକଳାପରେ ସମସ୍ତେ ଲିପ୍ତ ରହିବେ, ତାପରେ ବହୁତ ଗୁଡେ ବ୍ୟୁଟି ପାର୍ଲରରେ ମଧ୍ୟ ଏଇ ସବୁ ଜିନିଷ ହଉଛି, ତ ପ୍ରତିଷ୍ଠିତ ଘରର ଝିଅ ବୋହୂ ଯେକୌଣସି ମାନେ ସୁରକ୍ଷିତ ଭାବରେ କେମିତି ଯିବେ? ନିଜ ମନରେ ଗୋଟେ ସଂକୋଚ ଆସିବ ଯେ ଆକ୍ଚୁଆଲି ତା ଭିତରେ ତ ଏତେ ଗୁଡେ ରୁମ୍ ଥାଏ ସ୍ପା ସେଣ୍ଟର ଗୁଡାକରେ, ତ କୋଉ ରୁମରେ କଣ ହେଇଛି, କେତେବେଳେ ଏମିତି ପୋଲିସର ରେଡ୍ ହବ, କଣ ହବ। ତ ଏଠି କୋଶ୍ଚିନ୍ ଉଠୁଛି ଯେ ପୋଲିସ ଯେତେବେଳେ ନଉଛି, ମାନେ ଯେତେବେଳେ ରେଡ୍ କରିବା ପାଇଁ ଯାଉଛି, ସେମାନଙ୍କୁ ଧରିକି ଆଣିକି ରଖୁଛି, ତାପରେ ଆରେଷ୍ଟ କଲା, ସେମାନଙ୍କୁ ରଖିଲା, କିନ୍ତୁ ତାପରେ ପରବର୍ତ୍ତୀ ଅବସ୍ଥାରେ ସେ ଚୁପ୍ ହେଇଯାଉଛି। ସେ କଣ ଜାଣୁନାହିଁ ଯେ ସେଇ ଜାଗାରେ ହଉଛି ଏଇଭଳି, ସେଇ ସେଣ୍ଟରରେ ପୁଣି ଆଉଥରେ ଗୋଟେ ଗୋଟେ ସେଣ୍ଟରରେ ଆପଣ ଦେଖନ୍ତୁ 3-4 ଥର ମଧ୍ୟ ଚଢଉ ହେଇଥିବ 2-2 ମାସ ଅନ୍ତରରେ।
ନିହାତି ଯୋଉମାନେ ସ୍ପା ଫେସିଲିଟି ପାଇଁ ଆସୁଛନ୍ତି, ଯୋଉମାନେ ମସାଜ ଫେସିଲିଟି ପାଇଁ ଆସୁଛନ୍ତି ବା ନିଜର କାମ ପାଇଁ ଆସୁଛନ୍ତି, ସେମାନେ ଜାଣିପାରୁନାହାନ୍ତି ଯେ ଅନୈତିକ କାର୍ଯ୍ୟ ଏ ବ୍ୟବସାୟିକ ପ୍ରତିଷ୍ଠାନ ଭିତରେ ଚାଲିଛି, ଯୋଉଥିପାଇଁ ଘଟଣା ଦିନକୁ ଦିନ ଅଧିକ ଜଟିଳ ହେଉଛି ଏବଂ ନିନ୍ଦନୀୟ ମଧ୍ୟ କରାଯାଉଛି।
ତ ପୋଲିସ
ରଞ୍ଜନ ଜଗତସିଂହପୁରରୁ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କଣ ରହିବ? ସେକ୍ସ ରାକେଟ ଦିନକୁ ଦିନ ବଢି ଚାଲିଛି, ମତ କଣ ରହିବ ଆପଣଙ୍କର?
ମ୍ୟାମ୍ ନମସ୍କାର।
ନମସ୍କାର, କୁହନ୍ତୁ, ଆପଣଙ୍କ ମତ କଣ ରହିବ?
ଆଜ୍ଞା, ମୋର ମତଟା ହଉଛି ଯୋଉମାନେ କି ସେକ୍ସ ରାକେଟ, ଯୋଉମାନେ ବାହାରୁ ସବୁ ଆସୁଛନ୍ତି, ଯୋଉ ହୋଟେଲକୁ ହଉ କିମ୍ବା ବ୍ୟୁଟି ପାର୍ଲରକୁ ହଉ, କୌଣସି ଗୋଟେ ବଡ ବଡ ରୁମକୁ ହଉ, ତ ସେମାନଙ୍କର ଖବର କଣ ପାଇଁ ନିଆଯାଉନି?
ହଁ,
କିଏ ଓଡିଶାରୁ ଆସୁଛନ୍ତି, କିଏ ଓଡିଶାରୁ ଯାଉଛନ୍ତି, କି ବାହାର ଦେଶରୁ ଯୋଉମାନେ ଆସୁଛନ୍ତି, କି ଆମର ଓଡିଶାରୁ ଯୋଉମାନେ ବାହାରକୁ ଯାଉଛନ୍ତି।
ଏକ୍ଜାକ୍ଟଲି ସେଇ କଥାକୁ ନେଇକି ହିଁ ଆମେ ଆଲୋଚନା କରୁଥିଲୁ ଏବଂ ଆମର ଡିସ୍କସନର ଉଦ୍ଦେଶ୍ୟ ସେଇଆ ରହିଛି ଯେ ପୋଲିସ ପାଖରେ ଖବର କାହିଁକି ରହୁନି, କିଏ କୁଆଡୁ ଆସୁଛନ୍ତି ଏବଂ କୋଉ ଉଦ୍ଦେଶ୍ୟରେ ଆସିଛନ୍ତି, କେତେ ଦିନ ପାଇଁ ଆସିଛନ୍ତି, ଏ ସବୁ ଖବର ପୋଲିସ ପାଖରେ ରହିବା କଥା।
ଆଜ୍ଞା।
ନିହାତି।
ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଉ ଜଣେ କଲର ଅଛନ୍ତି ଶାନ୍ତନୁ ବାଲେଶ୍ୱରରୁ, ତାଙ୍କର ମତାମତ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ଶାନ୍ତନୁ, ମତାମତ କଣ ରହିବ ଆପଣଙ୍କର?
ହଁ, ନମସ୍କାର ମ୍ୟାମ୍।
ନମସ୍କାର।
ଯୋଉ ମୋ କହିବା କଥା ହଉଛି, ଯେଉଁମାନେ ଆସି ରହୁଛନ୍ତି ରୁମରେ, ତାଙ୍କର କଣ ବିନା ଆଇଡି ପ୍ରୁଫରେ ତାଙ୍କୁ ରଖାଯାଉଛି, ଯୋଉଥିପାଇଁ ହୋଟେଲରେ ଭଲ ଲୋକ ଯାଇ ରହିବା ପାଇଁ ତାଙ୍କୁ ପ୍ରୋବ୍ଲେମ ହବ? ଏ ନେଇ ମ୍ୟାଡାମ କଣ କହିବେ?
ଆଚ୍ଛା, ଏ ନେଇ ମ୍ୟାଡାମ ଆପଣ କଣ କହିବେ, ଯୋଉମାନଙ୍କୁ ରଖାଯାଉଛି ସେମାନଙ୍କୁ କଣ ବିନା ଇଣ୍ଟରଭ୍ୟୁରେ ରଖାଯାଉଛି କି?
ନା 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 ନା, ବିନା ଇଣ୍ଟରଭ୍ୟୁ ସାଙ୍ଗେ ନାହିଁ। ଦେଖନ୍ତୁ, ଯେତେବେଳେ ଆସୁଛନ୍ତି, ଆମେ ତ ଏଇଠି ବସିଛେ ଯେ ଯୋଉ ଡିସ୍କସନ ଚାଲିଛି ସ୍ପା ସେକ୍ସ ତା ଉପରେ, ତ ଯେତେବେଳେ ଯିଏ ଆସୁଛି ଲୋକଟି ଜାଣିଛି ଯେ ସେ ତାଙ୍କୁ କୋଉ ଉଦ୍ଦେଶ୍ୟରେ ଆଣିଛି ହୁଏତ। ଆଉ ଯୋଉ ବିଦେଶିନୀ ମାନେ ଆସୁଛନ୍ତି, ସାର୍ ଯୋଉଟା ତା ଆଗରୁ କହିଥିଲେ, ମୁଁ ସେଇଟା କହିବା ପାଇଁ ଚାହିଁବି ଯେ ଗୋଟେ ଥାଏ ଯୋଉ ଆମର ୱାର୍କିଂ ଭିସାରେ ଯୋଉମାନେ ଆସିଥାନ୍ତି, ସେମାନଙ୍କୁ ଯେତେବେଳେ ଆରେଷ୍ଟ କରାଯାଏ ତାଙ୍କୁ ସେଠି ଭିକ୍ଟିମ ବୋଲି ତାପରେ ଆଖ୍ୟା ଦିଆଯାଇଥାଏ। କିନ୍ତୁ ଯୋଉମାନେ ଏଇଟା ଯୋଉମାନେ ସରି ଟୁରିଷ୍ଟ ଭିସାରେ ଆସିଥାନ୍ତି, କିନ୍ତୁ ୱାର୍କିଂ ଭିସାରେ ଯୋଉମାନେ ଆସିଥାନ୍ତି ସେମାନଙ୍କୁ ବ୍ଲେମ୍ କରାଯାଇଥାଏ ଯେ କାହିଁକି ଇଏ କରା ବୋଲି। ତ ଏମାନେ ଯୋଉମାନେ ଆସୁଛନ୍ତି ସେମାନଙ୍କର ସବୁ ଯାକ ବିବରଣୀ, ସବୁ ଯାକ ତଥ୍ୟ ସେମାନେ ଦେଇଥାନ୍ତି, କିନ୍ତୁ ତାଙ୍କୁ ଯୋଉ ତାଙ୍କର ଗୋଟେ ଯୋଉ ଦଲାଲ ଥାଏ, ଯୋଉମାନେ ଥାଏ ଯେ ଯିଏ ତାଙ୍କୁ ଆଣିକି ଏଠି ଅନୈତିକ କାର୍ଯ୍ୟରେ ଲିପ୍ତ କରେ, ତ ତା ବିଷୟରେ ପୋଲିସକୁ ନିଶ୍ଚୟ ଜାଣିବା ଦରକାର ଏଇ ବିଷୟରେ।
ପୋଲିସକୁ ନିଶ୍ଚୟ ଜଣାଇବା ଦରକାର।
ଏବଂ ପୋଲିସ ଦେଖନ୍ତୁ, ଲୋକାଲ ପୋଲିସ ତ ଜାଣିଥିବ ଯେ କୋଉ ଜାଗାରେ କଣ ହଉଛି।
ଆଜ୍ଞା,
ସେମିତି ତ ଆମର ଏତେ ମାନେ ପୋଲିସ ଅଫିସର ମାନେ ଏତେ ଏଫିସିଏଣ୍ଟ, ଏତେ ସବୁ ଜାଗାରେ ଜାଣିପାରନ୍ତି, ଯୋଉ କ୍ୱିକ୍ ଆକ୍ସନ ଟିମ୍ ତା କୁ ଧରିକି ସେମାନେ ରେଡ୍ କରନ୍ତି, ସବୁ କିଛି କରନ୍ତି। ତ ଗୋଟେ ଜାଗାରେ ଯଦି ଏଇଭଳି ଚାଲୁଛି ତ କାହିଁକି ସେମାନଙ୍କ କାନକୁ ଖବର ଆସୁନା ସେଇ ଅଞ୍ଚଳର ସେଇ ଜୋନ୍?
ନିହାତି ଭାବରେ ସେଇ ପ୍ରଶ୍ନ ଆମେ ଶ୍ରୀଯୁକ୍ତ ମିଶ୍ରଙ୍କୁ ପଚାରିବା ଯେ ପୂର୍ବତନ ପୋଲିସ ଡିଜି ହିସାବରେ ଆପଣ କଣ କହିବେ, ଆପଣଙ୍କର ଯୋଉ କାର୍ଯ୍ୟର ଅଭିଜ୍ଞତା ଅଛି, ଦିନକୁ ଦିନ ପୋଲିସର କହିବା କଥା, ଆଇନଜୀବୀଙ୍କର କହିବା କଥା ଯେ ଆଇନ କଠୋର ହେଇ ହେଇଯାଉଛି, ପୋଲିସ କହୁଛି ଆମ ବ୍ୟବସ୍ଥା ମଧ୍ୟ ସୁଦୃଢ ଅଛି, ତେବେ ଏ ଯୋଉ ସେକ୍ସ ରାକେଟ କମିବା କଥା, ଯଦି ବ୍ୟବସ୍ଥା ସୁଦୃଢ ଅଛି, ଦିନକୁ ଦିନ ବଢି ଚାଲୁଛି କାହିଁକି? କାର୍ଯ୍ୟାନୁଷ୍ଠାନର ଅଭାବ ନା ଆଇନର ଗଳାବାଟ?
ପ୍ରଥମ ଗୋଟେ କଥା ମୁଁ କହିବି ଏ ବିଷୟରେ, ଆଇନଟା କଥା ଟିକେ ଆଉ ବୁଝିବା।
ଆଚ୍ଛା,
ଆଇନ କ'ଣ କହୁଛି? ଏଟାକୁ ଆପଣ ଇଂରେଜୀରେ କହିବେ ପ୍ରଷ୍ଟିଚ୍ୟୁସନ୍, ହେଲା ଦେହ ବ୍ୟବସାୟ। ଆଇନ ଦୃଷ୍ଟିରେ ଦେହ ବ୍ୟବସାୟଟା ଅପରାଧ ନୁହେଁ।
କିନ୍ତୁ ବ୍ୟବସାୟିକ ପ୍ରତିଷ୍ଠାନରେ ଦେହ ବ୍ୟବସାୟଟା କରିବା ନିହାତି ଭାବରେ ଅପରାଧ।
ନାଇଁ ନାଇଁ, ମୁଁ ଟିକେ କହୁଛି, ଦେହ ବ୍ୟବସାୟଟା ଅପରାଧ ନୁହେଁ, କିନ୍ତୁ ଦେହ ବ୍ୟବସାୟୀଙ୍କୁ କାମରେ ଲଗେଇ ଫାଇଦା ଉଠେଇବ ଯିଏ, ତାର ଏଟା ଅପରାଧ।
ଆଜ୍ଞା,
ଦଲାଲି ଯିଏ କରିବ ତାର ଅପରାଧ। ଏବଂ ଯେଉଁମାନେ ଦେହ ବ୍ୟବସାୟ କରିବେ ସେମାନେ ଖୋଲା ରାସ୍ତାରେ ବିଭିନ୍ନ ଅଙ୍ଗଭଙ୍ଗ କରି ଯଦି ଗ୍ରାହକକୁ ଆକର୍ଷଣ କରିବେ ସେଟା ହେଉଛି ଅପରାଧ। କିନ୍ତୁ ଘର ଭିତରେ ଜଣେ ଯଦି ରହିକି ଦେହ ବ୍ୟବସାୟ କଲା ସେଟା ଅପରାଧ ନୁହେଁ। ସେଇଥିପାଇଁ ଆପଣ କହନ୍ତି ତାଙ୍କୁ ଛାଡ଼ିଦେଲା କେମିତି? ଛାଡ଼ିବା ପାଇଁ ବାଧ୍ୟ, କାହିଁକିନା ଆଇନ କୌଣସି ଏଥିରେ ଇଏ ଦେଇନି, କ୍ଷମତା ଦେଇନି। ସେଇଥିପାଇଁ ସେ ହୋଟେଲ ମ୍ୟାନେଜର ବା ସେ ସ୍ପାର ମ୍ୟାନେଜର ସେଇମାନେ ବର୍ତ୍ତମାନ ଦଣ୍ଡନୀୟ ହେବେ।
ଆଜ୍ଞା, ତେବେ ଦଣ୍ଡନୀୟ କରାଯାଉଛି କି? ବାସ୍ତବିକ ଭାବରେ କଣ କଠୋର ଦଣ୍ଡ ରହିଛି, କଣ ନଜିର ରହିଛି ପୁରୁଣା, ଯୋଉଟା ଆମେ ଉଦାହରଣ ଦେଇପାରିବା ଯେ ଏଇ କେସରେ ଏତେ ବଡ କଠୋର ଦଣ୍ଡ ଦିଆଯାଇଥିଲା?
କରାଯାଉଛି ତାଙ୍କ ନାଁ। ସେଥିପାଇଁ ଜେଲ୍ ଅଛି, ଫାଇନ୍ ଅଛି, ଏସବୁ ଅଛି, ବ୍ୟବସ୍ଥା ଅଛି, ଦଲାଲ ପାଇଁ ଅଛି ଏବଂ ୟାଙ୍କ ପାଇଁ ଅଛି।
ହଁ,
କିନ୍ତୁ ଯେଉଁମାନେ ଦେହ ବ୍ୟବସାୟ କଲେ ତାଙ୍କ ପାଇଁ କିଛି ନାହିଁ, ସେମାନଙ୍କୁ ଛାଡ଼ିବା ପାଇଁ ବାଧ୍ୟ।
ଆଚ୍ଛା,
ତେବେ ଯେହେତୁ ସେମାନେ ଭିସାର ରୁଲଟାକୁ ଅବମାନନା କରିଛନ୍ତି, ଉଲ୍ଲଂଘନ କରିଛନ୍ତି, ତାଙ୍କର ଭିସା କ୍ୟାନସେଲ ହେଇଯିବ। ଯେଉଁଥିପାଇଁ ପୁଲିସ ଲେଖିଦେଇଛି ବୈଦେଶିକ ବିଭାଗକୁ।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଜ୍ଞାନରଞ୍ଜନ ଅହମ୍ମଦାବାଦରୁ ଜଣେ କଲର ଅଛନ୍ତି। ହ୍ୟାଲୋ,
ହଁ ମ୍ୟାଡ଼ାମ, ନମସ୍କାର। ମୋର କହିବା କଥା ହେଲା, ମୋର କହିବା କଥା, ବାରମ୍ବାର ଏଇ ଜିନିଷ ଆମର ଓଡିଶାରେ କଣ ଭାରତ ବର୍ଷରେ ହଉଛି ଏଇଟା।
ନମସ୍କାର। ଆଜ୍ଞା,
ସେଇଟା କୌଣସି ପ୍ରକାର କମିବା ବଦଳରେ ବରଂ ବଢି ବଢି ଚାଲିଛି। ତ ଆର ବଦଳରେ ଆମର ଗୋଟେ ଲିଗାଲାଇଜ କରିବା ପାଇଁ ଗୋଟେ ଲ ଆଣିବା ଦରକାର, ଯୋଉଥିରେ କି ଯୋଉମାନେ ଲିପ୍ତ ରହୁଛନ୍ତି ସେମାନେ ପୁରା ସମସ୍ତଙ୍କ ସାମ୍ନାରେ ରହିବେ, ସେମାନେ ଏଇ ପ୍ରକାର କାମ କରୁଛନ୍ତି।
ନିହାତି ଭାବରେ
ତେଣୁ ତାଙ୍କ ଉପରେ ତ ଓଭିୟସଲି ଆଉ କିଛି ଆକ୍ସନ ବି ନିଆ ହବନି, କି ଯୋଉମାନେ ଯାଉଛନ୍ତି ସେ ଜାଗାକୁ ତ ସେମାନେ ବି ଭିକ୍ଟିମ ବୋଲି ସେମାନଙ୍କ ସମସ୍ତଙ୍କ ସାମ୍ନାରେ ରହିବେ।
ବହୁତ ବଢିଆ କଥା ଆପଣ କହିଲେ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଜିତେନ୍ଦ୍ର ବ୍ରହ୍ମପୁର ଅଛନ୍ତି, ତାଙ୍କର ମତାମତ ନେଇ ସାରିଲା ପରେ। ହ୍ୟାଲୋ,
ହ୍ୟାଲୋ।
ଆଜ୍ଞା, ଆପଣଙ୍କ ମତ କଣ ରହିବ?
ମୋର ମତ ଏଇଟା ମ୍ୟାଡ଼ାମ କି ଯୋଉ ସ୍ପାରେ କିଛି ହଉଛି, କିଛି କଣ ବି ହଉଛି, ସେଇ ଡିଟେଲ ରେଜିଷ୍ଟର ରହୁ, ସେ ରେଜିଷ୍ଟରକୁ ପୋଲିସ ବାରମ୍ବାର ଫଲୋ କରୁ। ଏଇଟା ମୋର କହିବାର ଉଦ୍ଦେଶ୍ୟ କି ଏଇଟା ମେଣ୍ଟେନ ହେଲା ପରେ ଯାହା କିଛି ଅନ୍ୟ ଲୋକ ଯାଉଛନ୍ତି ସେମାନେ।
ଗୋଟେ ରେଜିଷ୍ଟର ହଉ, ସେ ରେଜିଷ୍ଟରକୁ ବାରମ୍ବାର ପୋଲିସ ଫଲୋ କରୁ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କର ମତ ଉପସ୍ଥାପନ କରିବା ପାଇଁ। ଶ୍ରୀଯୁକ୍ତ ମିଶ୍ର, ସବୁ କଲରଙ୍କ ଭିତରେ ଯୋଉ ପ୍ରଶ୍ନ ରହିଛି ଏବଂ ସାଧାରଣ ମଣିଷଙ୍କ ଭିତରେ ପ୍ରଶ୍ନ ସେଇ କଥାଟା ରହିଛି ଯେ କାହିଁକି ଆମର ଆଇନର ବାଟ ଏତେ ସହଜ ଯେ ଲୋକମାନଙ୍କର ଆଇନକୁ ଭୟ ନାହିଁ, ଦିନକୁ ଦିନ ବ୍ୟାପିବାରେ ଲାଗିଛି ଗୋଟେ ଯେଭଳି ସକାରାତ୍ମକ ରୋଗ ହିସାବରେ, ସଂକ୍ରାମକ ରୋଗ ହିସାବରେ ସେକ୍ସ ରାକେଟ ବ୍ୟାପିବାରେ ଲାଗିଛି।
ସେକ୍ସ ରାକେଟଟା ବଡ଼ ଗୁପ୍ତ ଭାବରେ କରାଯାଏ, ବହୁତ ଗୁପ୍ତ ଭାବରେ କରାଯାଏ।
ଆଜ୍ଞା।
ଏବଂ ଦେଖନ୍ତୁ, ଜଣଙ୍କ ଘରକୁ ଜଣେ ଗଲା, ସେଥିରେ ତାକୁ କେମିତି ଜଣେ ସନ୍ଦେହ କରିବ ଯେ ସେକ୍ସ ରାକେଟ ଚାଲିଛି? ଏଭଳି ଘଟଣା ଘଟିଛି, ଲୋକ ଉପର ମହଲା ରହିଛନ୍ତି, ତଳ ମହଲା ସେକ୍ସ ରାକେଟ ହେଇଛି ଜାଣିପାରୁନାହାନ୍ତି। ଏଇଟା ଜାଣିବା ଟିକେ କଷ୍ଟ, କାହିଁକିନା ଏଥିରେ କୌଣସି ପାଟିତୁଣ୍ଡ ହୁଏନି, କିଛି ଗଣ୍ଡଗୋଳ ହୁଏନି, କିଛି ଖୋଲାଖୋଲି ଭାବେ ପଇସା ଦିଆ ନିଆ ହୁଏ ନାହିଁ। ଜଣେ ଜଣଙ୍କ ଘରକୁ ଆସିଲା, ଅତିଥି ଭାବେ ଆସିଲା, ସେଠି ସେକ୍ସ କରି ଚାଲିଗଲା। ତେଣୁ ଜାଣିବା କଷ୍ଟ। ଏଇ ଯେଉଁ ଘଟଣା ଯେଉଁଟା ହେଲା, ଧରା ପଡ଼ିଲା, ତାଙ୍କର ଗଣ୍ଡଗୋଳ ଫଣ୍ଡଗୋଳ ହେଲା, ସେଠୁ ସେଇ ଯେଉଁ ଯିଏ ଭଦ୍ରମହିଳା ଫ୍ଲାଟ୍ରେ, ସେ ପୁଲିସରେ କହିଲେ ମୋର ତାଙ୍କ ଗତିବିଧିର ସନ୍ଦେହ ଆସୁଛି। ପୁଲିସ ସେଠୁ ସାଦା ବେଶରେ 3 ଦିନ ତାଙ୍କ ଉପରେ କଲା, ନଜର ରଖିଲା। ତାପରେ ସନ୍ଦେହ ଯେତେବେଳେ ପ୍ରମାଣିତ ହେଲା, ତାପରେ ରେଡ୍ କଲେ, ରେଡ୍ କରି ଧରିଲେ। ତେଣୁ ଏଇ ଯେଉଁ ଘଟଣା, ଏଥିରେ କ'ଣ ହେଲା, ପବ୍ଲିକ ସର୍ବସାଧାରଣ କୋଅପରେସନ୍ ସହଯୋଗଟା ହେଇପାରିଲା, ନାଇଁ ତ ପୁଲିସ ଜାଣିପାରିନଥାନ୍ତା। ପ୍ରତ୍ୟେକ ଘରେ ତ ଅଛନ୍ତି, ପୁରୁଷ ଅଛନ୍ତି, ସ୍ତ୍ରୀ ଅଛନ୍ତି, ବୁଲି ଯାଉଛନ୍ତି, ଅତିଥି ଆସୁଛନ୍ତି, କେମିତି ଜାଣିବେ ଜଣେ ଏଇ କାର୍ଯ୍ୟ ପାଇଁ ଆସୁଛି? ଏଥିରେ ସହଯୋଗ ଦରକାର। ଯଦି ସନ୍ଦେହ ହେଉଛି, ସାଙ୍ଗେ ସାଙ୍ଗେ ଖବର ଦେବା ଦରକାର। ଏବଂ ଯାହା କଲେ, ସେ ଯିଏ ଖବର ଦେଲେ ସେ ଧନ୍ୟବାଦର ପାତ୍ର ଯେ ସେ ଗୋଟେ ବଡ଼ କେସ୍ ଧରେଇ ପାରିଲେ। ଏବଂ ଯେଉଁ ସ୍ପା କିମ୍ବା ବ୍ୟୁଟି ପାର୍ଲର କିମ୍ବା ଯେଉଁଠି ଗୁଡ଼ା ସବୁ ହେଉଛି, ସେଟା ଗୋଟେ ନିୟମ ହେବା କଥା, ତାଙ୍କ ଲାଇସେନ୍ସ କ୍ୟାନସଲ୍ କରିଦେବା କଥା।
ଆଚ୍ଛା, ଆମେ ଅନେକ ଡିସ୍କସନ କରିଛୁ ସେକ୍ସ ରାକେଟ ସମ୍ପର୍କରେ, କେତେବେଳେ କୋଣାର୍କରେ ଧରା ପଡ଼ିଥିଲା, କେତେବେଳେ ଆଉ କୋଉଠି ଧରା ପଡ଼ିଥିଲା, କୋଉ ପର୍ଯ୍ୟଟନ ଜାଗାରେ, କୋଉ ପାର୍ଲରରେ। ତାପରେ ସବୁବେଳେ ଆମେ ଏଇ କଥା ହେଇଛୁ ଯେ ଆମ ଆଇନରେ କିଛି ପରିବର୍ତ୍ତନ ଆସିବା ଦରକାର, କିନ୍ତୁ ଏହାର କୌଣସି ପ୍ରଭାବ ଆମେ ଆମ ଆଇନ ବ୍ୟବସ୍ଥା ଉପରେ ଦେଖିପାରି ନାହିଁ ଏପର୍ଯ୍ୟନ୍ତ। ତେବେ ଆଇନରେ କେତେବେଳେ ସୁଧାର ଆସିବ? ମ୍ୟାଡାମ ଧଳ, କଣ କହିବେ?
ଆଇନରେ ସୁଧାର ଟିକେ ଆସିବା ଦରକାର, କିନ୍ତୁ ଯୋଉ କହୁଛନ୍ତି ସଚେତନତା ବି ରହିବା ଦରକାର ଯେ ଯେତେବେଳେ ସେମାନେ ଆସୁଛନ୍ତି, ବିଦେଶିନୀ ପର୍ଯ୍ୟଟକ ହୁଅନ୍ତୁ କିମ୍ବା ଯିଏ, ତାଙ୍କୁ ବାଧ୍ୟ କରାଯାଉଛି ଯେତେବେଳେ ଯେ ଅନ୍ୟ ଯେକୌଣସି ଝିଅକୁ ହଉ ଏଇ କାର୍ଯ୍ୟରେ ଲିପ୍ତ କରାଯାଉଛି ଏବଂ ବାଧ୍ୟ କରାଯାଉଛି, ସେମାନେ ଟିକେ ନିକଟସ୍ଥ ପୋଲିସ ଷ୍ଟେସନ ହଉ କି ଯାହାକୁ ହଉ ସେ ଟିକେ ଜଣାନ୍ତୁ ଅନୈତିକ କାର୍ଯ୍ୟରେ ଲିପ୍ତ ହେବା ପୂର୍ବରୁ। ଏବଂ ଆଉ ଗୋଟେ ଜିନିଷ ହେଉଛି ପୋଲିସର ଗୁରୁତ୍ୱପୂର୍ଣ୍ଣ ମାନେ ଭୂମିକା ରହିଛି। କାରଣ ଦେଖନ୍ତୁ, ଯେତେ ଗୁଡ଼ିଏ ସ୍ପା ସେଣ୍ଟର ଖୋଲୁଛି କି ଯୋଉ ହୋଟେଲରେ ହଉ କିମ୍ବା ଯୋଉ ଗେଷ୍ଟ ହାଉସରେ ହଉ, ଏଇଟା କେବଳ ଏଇ beauty parlour, spa centre, guest house ଏବଂ ହୋଟେଲରେ ବେଶୀ ପରିମାଣରେ ହେଉଛି। କାରଣ ଯଦି କିଏ ରେଣ୍ଟରେ ଆପଣଙ୍କୁ ଘର ଦେଇଛି, ଘର ମାଲିକ ଯିଏ ସିଏ ତଦାରଖ କରୁଥାଏ ଯେ ମୋର ଘରେ କ'ଣ ହଉଛି, ମୋ ତଳ ଘରେ ହଉ କିମ୍ବା ଉପର ଘରେ ହଉ କିଏ ଅଛନ୍ତି, କିଏ ଆସୁଛନ୍ତି, କେତେଟା ଗାଡ଼ି ଦିନକୁ ଆସୁଛି, କ'ଣ କେତେ ଝିଅ ଅଛନ୍ତି, ସିଏ ଜାଣିଥାଏ। ତ ତାଙ୍କର ଯେତେବେଳେ ଡାଉଟ୍ ଆସେ ସେ ଜଣାନ୍ତି, ସେ ପର୍ଯ୍ୟନ୍ତ ଠିକ୍ ଅଛି। କିନ୍ତୁ ପୋଲିସର ଆଉ ଗୋଟେ ମଧ୍ୟ ଭୂମିକା ଏଠି ନିହାତି ଭାବେ ରହୁଛି ଯେ କୋଉଭଳି ଭାବରେ ସେ ଏଇ ଯୋଉ ସ୍ପା ସେଣ୍ଟର ଗୁଡ଼ିକ ଉପରେ ମଝିରେ ମଝିରେ ସେମାନଙ୍କ ଉପରେ ଚଢ଼ଉ କରିବା ସେଇ ଜାଗାରେ ଏବଂ ଗେଷ୍ଟ ହାଉସ୍, ହୋଟେଲ ଉପରେ ଚଢ଼ଉ କରିବା, କ'ଣ ହଉଛି ଏଇଭଳି କାର୍ଯ୍ୟ କି ନାହିଁ। ଏବଂ ଯୋଉ ଲଗାତାର ଭାବରେ ଏଇଟା ହେଇ ଆସୁଛି, ତ ଗୋଟେ ପ୍ରତି ମାସରେ ଗୋଟେ ମିଟିଂ କରେଇବା ଯେ ନାଇଁ ସ୍ପା ସେଣ୍ଟର ସବୁ ମାଲିକମାନଙ୍କୁ ଡାକିକି ଏଇଭଳି ହଉଛି କି ୱାର୍ଣ୍ଣିଂ ଦେବା ସମସ୍ତଙ୍କୁ ଯେ ଏଇଭଳି କାର୍ଯ୍ୟ କରିବା ନାହିଁ।
ଆଚ୍ଛା, ମିଟିଂ ଆଉ ୱାର୍ଣ୍ଣିଂ ର ଅଭାବ ରହୁଛି।
ତ
ମ୍ୟାଡାମ ଧଳ, ଆପଣ କଣ କହିବେ ଯେ ପଇସାର ଯୋଉ ମାନସିକତା ରହୁଛି, ଯୋଉମାନେ ମନି ମାଇଣ୍ଡେଡ ପିପଲ ଅଛନ୍ତି ତାଙ୍କ ପାଖରେ ଅର୍ଣ୍ଣିଂ ର ସୋର୍ସ ଅଛି, ଯେମିତି ସ୍ପା କଥା, ବ୍ୟୁଟି ପାର୍ଲର କଥା କହିବା, କିନ୍ତୁ ସହଜରେ ସହଜରେ ଅଧିକ ସଫଳତା, ଅଧିକ ଧନୀ ହେଇଯିବା, ଅଧିକ ପଇସାର ମାଲିକାନା ହେବା ବା ରାତାରାତି ମାଲାମାଲ ହେଇଯିବା, ଏ ମାନସିକତାକୁ ଆପଣ କେମିତି ଦେଖନ୍ତି?
ନାଇଁ, ଏଇଟା ଦେଖନ୍ତୁ, ଅଧିକା ପଇସା ରୋଜଗାର କରିବାର ଯୋଉ ମାନସିକତା, କିନ୍ତୁ ସେଇଟା ଗୋଟେ ଖରାପ ବାଟରେ ଯାଇକି ଅଧିକା ପଇସା ରୋଜଗାର କରିବାର ମାନସିକତାଟା ହଉଛି ଗୋଟେ କୁତ୍ସିତ ମାନସିକତା। କିନ୍ତୁ ଏଇଟା ସ୍ପାର ମାଲିକ ହୁଅନ୍ତୁ କିମ୍ବା ହୋଟେଲ ମାଲିକ ହଉ, ଯଦି ଏଇସବୁ କାର୍ଯ୍ୟ ଲିପ୍ତ ରହୁଛନ୍ତି ତାଙ୍କ ପାଇଁ ନିହାତି କଠୋର କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ଏବଂ ଦଣ୍ଡର ବ୍ୟବସ୍ଥା ରହିବା ଦରକାର। କିନ୍ତୁ ଯଦି ସେମାନେ ବାଧ୍ୟ କରେଇକି ଝିଅମାନଙ୍କୁ ଆଣିକି ଏଇସବୁ କାର୍ଯ୍ୟରେ ଲିପ୍ତ କରାଉଥିବେ, ତା ପାଇଁ ମଧ୍ୟ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର। ଆଉ ଝିଅମାନେ, ଆମେ ସବୁ ଜାଗାରେ କହିପାରିବାନି ଯେ ଝିଅମାନେ ବହୁତ ଖୁସିରେ ଆସିଥାନ୍ତି ଏଇସବୁ କାମ କରିବା ପାଇଁ। କୋଉମାନେ ଗୋଟେ ଦାରିଦ୍ର୍ୟ ପାଇଁ ସେମାନେ ବି ଆସିଥାଇ ପାରିଥାନ୍ତି ଏବଂ କିଛି ଜାଗାରେ ସେମାନଙ୍କୁ ବ୍ଲାକମେଲିଂର ଶିକାର ହୋଇ ମଧ୍ୟ ଆସିଥାଇ ପାରିଥାନ୍ତି।
ତ ସବୁ ଜାଗାରେ ସିଚୁଏସନ ଆଉ ସର୍କମଷ୍ଟାନ୍ସେସ୍ ଅଲଗା ଅଲଗା ବୋଲି ଆପଣ କହୁଛନ୍ତି।
ଏବଂ ନଥାଏ ତ କିଛି ଜାଗାରେ ଆମେ କହିପାରିବାନି ଯେ ସେମାନେ ମାନେ ଖୁସିରେ ଏଇ ଜିନିଷକୁ ଆପଣେଇ ନେଇଥାନ୍ତି।
ହଁ, ଆଚ୍ଛା, ଶ୍ରୀଯୁକ୍ତ ମିଶ୍ର, ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଆପଣ କଣ କହିବେ ଯଦି ଏ କଥା ସାମ୍ନାକୁ ଆସୁଛି ଯେ ସେକ୍ସ ରାକେଟ ବଢି ଚାଲିଛି, ତା ପଛରେ ଆଉ ଗୋଟେ ଗୁପ୍ତ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ଯେ ରିଲେସନସିପରେ ଯୋଉ ଲୟାଲିଟି ଥିଲା, ୱାନ୍ ୱିମେନ୍ ମେନ୍ ବା ୱାନ୍ ମେନ୍ ୱିମେନ୍ ଯୋଉ ପୂର୍ବରୁ ଘଟଣା ରହିଥିଲା, ତାହା ଧୀରେ ଧୀରେ ଖଣ୍ଡନ ହେବାରେ ଲାଗିଛି ଏବଂ ନିଜ ସମ୍ପର୍କ ଭିତରେ ଯୋଉ ଅନେଷ୍ଟି ଥିଲା, ଲୟାଲିଟି ଥିଲା, ତାହା ଧୀରେ ଧୀରେ ଖଣ୍ଡନ ହେଉଛି।
ବହୁତ ଜାଗାରେ ସେମାନେ ପୀଡ଼ିତ ମଧ୍ୟ ହୋଇଥାନ୍ତି।
କାହିଁକି ଏମିତି ହେଉଛି?
ଏଇଟା ଗୋଟେ ଦେଖନ୍ତୁ, ଇଏ ହେଲା ଗୋଟେ ସାମାଜିକ ପରିବର୍ତ୍ତନ ବା ସାମାଜିକ ଅବନତି ବୋଲି ମୁଁ କହିବି, ପରିବର୍ତ୍ତନ କହିବିନି, ଅବକ୍ଷୟ ବୋଲି କହିବି। ଅବକ୍ଷୟ ତ ହେଉଛି। ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ ଯୌଥ ପରିବାର ଏଇଟା ଆସ୍ତେ ଆସ୍ତେ ଭାଙ୍ଗି ଯାଉଛି।
ଆଜ୍ଞା,
ପରିବାର ମଧ୍ୟରେ ମଧ୍ୟ ଯେତେବେଳେ ରହୁଛନ୍ତି, ସେଥିରେ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପରସ୍ପର ମଧ୍ୟରେ ସନ୍ଦେହ ହେଉଛି ଏବଂ ବିଭିନ୍ନ ରକମ ଲୋକ ଆକର୍ଷିତ ହୋଇ ବିଭିନ୍ନ ରକମ ଅନୈତିକ କାର୍ଯ୍ୟ କରିବା ପାଇଁ ଆକର୍ଷିତ ହେଉଛନ୍ତି। ତେଣୁ ଏଇସବୁ ହେଉଛି କ'ଣ, ଏଇ ଯେଉଁ ଆମର ଗୋଟେ ଆଧୁନିକତାର ଇଏ ହେଲା ଗୋଟେ କଳା ଦିଗ।
ଆଚ୍ଛା,
ଏବଂ ଏଇଟା ଯେତେବେଳେ ଆମେ ଆଧୁନିକ ସ୍ତରକୁ ପହଞ୍ଚୁଛେ, ଏଭଳି ଅବସ୍ଥା ହେବ। ସବୁ ଦେଶର ହେଇଛି, ସବୁ ସଭ୍ୟତାରେ ହେଇଛି, ତ ଏଇଟା ହେବ, ଆସ୍ତେ ଆସ୍ତେ ଏଇଟା ଷ୍ଟାବିଲାଇଜ ହେଇଯିବ, ସ୍ଥିରତା ଆସିଯିବ।
ଆଜ୍ଞା,
ଆମର ଏଇଟା ପ୍ରଥମ ଯାହାକୁ କୁହନ୍ତି ଆପଣଙ୍କର ଡେଲିଭରି ପେନ୍ ଯାହାକୁ କହିବା, ସେ ଭଳିଆ ଗୋଟେ ହେଲା ପ୍ରସବ ଯନ୍ତ୍ରଣା ଭଳିଆ ଏଗୁଡ଼ା କଥା, ବା ଟିଦିଂ ଟ୍ରବୁଲ, ଦାନ୍ତ ଉଠିଲା ବେଳେ ଛୁଆର ବହୁତ କଷ୍ଟ ହୁଏ।
ହଁ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ସ୍ୱପ୍ନା ରାଣୀ କଲ୍ କରିଛନ୍ତି, କଥା ହେଇଯିବା। ହ୍ୟାଲୋ,
ହଁ, ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର। ଟିକେ ଲାଉଡ କହିବେ ମ୍ୟାଡାମ, ଆପଣଙ୍କର ସେକ୍ସ ରାକେଟ ଯୋଉ ବଢି ଚାଲିଛି ତାକୁ ନେଇକି ମତାମତ କଣ ରହିଛି?
ଶୁଭୁନି
ହଁ ମ୍ୟାମ୍, ଆକ୍ଚୁଆଲି ଯୋଉ ଏଇମାନେ ଝିଅମାନେ ଯୋଉମାନେ ବାହାରୁ ଆସୁଛନ୍ତି କି ମାନେ ଓଡ଼ିଶାର ହଉ କି ମାନେ ଆମ ଭାରତର ଯୋଉଥିରେ ହଉ,
ତାଙ୍କର ବଢ଼ିନି,
ହଁ
ଯୋଉ ସେ ସେକ୍ସ ରାକେଟ କଲା ପିରିୟଡ଼ ମାନେ ସେମାନଙ୍କୁ ଲଜ୍ଜା ଶରମ କିଛି ଲାଗୁନି। କାହିଁ ଆମେ ବି ଗୋଟେ ଝିଅ, ହଁ କି ନାଇଁ ମ୍ୟାମ୍?
ହଁ,
ହେଲେ ସେମାନଙ୍କର ଯୋଉ ମୁହଁଟା ମାନେ ଘୋଳେଇକି ନିଆ ହଉଛି, ତାପରେ ପୁଅ ପିଲାମାନେ ଅଛନ୍ତି ସେଇଠି, ପୁଅ ପିଲାମାନେ କାହିଁକି ନା ସେକ୍ସ ରାକେଟ କଲା ପିରିୟଡ଼ ମାନଙ୍କୁ ସେମାନଙ୍କୁ କିଛି ଦେଖାଯାଉନି ନା ଘରର ସ୍ତ୍ରୀ ଛୁଆ ପିଲା ନା ମାନେ ମାନ ସମ୍ମାନ କିଛି ଜଣାନି। କିନ୍ତୁ ଏବେ ଯୋଉ ଏଇ ମୁହଁ ଘୋଡେଇକି ରଖାହେଇଛି, ମୁଁ କହିବା କଥା କି ମାନେ ସମାଜ କଣ ମାନେ ଦୁନିଆ ସମସ୍ତେ ଦେଖିବା କଥା ତାଙ୍କ ମୁହଁକୁ। ସେ ଭିତରେ କଣ ମାନେ ହେଇଥାଇପାରେ, ଆମ ସ୍ୱାମୀ ଥିବେ, ଆମ ଭାଇ ଥିବେ, ଆମ ବାପା ଥିବେ, ମାନେ କେହି ବି ଥିବେ। କିନ୍ତୁ ମୁଁ ସେ ଭାଇ ବାପା ହେଇଥିଲେ ବି କି ସ୍ୱାମୀ ହେଇଥିଲେ ବି ମୁଁ ଚାହୁଁଛି ମାନେ ଦୁନିଆର ମାନେ ଯେତିକି କୋଣ ଅନୁକୋଣରେ ଥିଲେ ବି ସମସ୍ତେ ସେମାନଙ୍କର ମୁହଁ ଦେଖନ୍ତୁ।
ବହୁତ ବଢିଆ କଥା ମ୍ୟାଡାମ ଆପଣ କହିଛନ୍ତି। ଏ କଥାକୁ ଆମେ ଆଲୋଚନା କରିବା। ତ୍ରିନାଥ ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, କଣ ମତାମତ ସାର୍ ଆପଣଙ୍କର?
ନାଇଁ।
ଆପଣଙ୍କର ମତାମତ କଣ ରହିଛି ସେକ୍ସ ରାକେଟ ବଢୁଥିବା ଘଟଣାକୁ ନେଇ?
ନାଇଁ, ଶୁଣନ୍ତୁ, ମୋର ମତାମତ ଆଜ୍ଞା, ମ୍ୟାଡ଼ାମ ଶୁଣନ୍ତୁ, ମୋର ମତାମତ ଆଜ୍ଞା,
ଆଜ୍ଞା, ମୁଁ ଶୁଣିପାରୁଛି, କୁହନ୍ତୁ। ହଁ
ମୋ ସେକ୍ସ ରାକେଟ, ଶୁଣନ୍ତୁ, ମତାମତ ହଉଛି ଯେ ସ୍ପା ସେଣ୍ଟରକୁ ଅନୁମତି ଦଉଛି କିଏ, ପ୍ରଥମ କଥା।
ହଁ,
ଯଦି ଦିଆଯାଉଛି ୟାକୁ, ତାପରେ ଯୋଉ ସେକ୍ସ ରାକେଟ ଚାଲିଛି ସେଠି ଯୋଉ ଗ୍ରାହକ ମାନେ ଯାଉଛନ୍ତି ତାଙ୍କୁ ଆରେଷ୍ଟ କରାଯାଇକିରି ଯୋଉମାନେ ଦେହଜୀବୀ ତାଙ୍କୁ ଛାଡି ଦିଆଯାଉଛି, ତାଙ୍କୁ ତ କିଛି ପନିଶମେଣ୍ଟ ଦିଆଯାଉ ନାହିଁ।
ନିହାତି ଭାବରେ ଏ କଥା ଉପରେ ଆମେ ଆଲୋଚନା କରିବା।
ତାଙ୍କ ତ ଅପରାଧ।
ଶ୍ରୀଯୁକ୍ତ ମିଶ୍ର, ଦେହଜୀବୀ ମାନଙ୍କୁ ଛାଡି ଦିଆଯାଉଛି, ଯୋଉମାନେ ଏହା ପଛରେ ରହିଥିଲେ, ପଛରେ ରହି ଏ କାମ କରାଉଥିଲେ, ସେମାନଙ୍କୁ ଗିରଫ କରାଯାଉଛି, ତେବେ ଦେହଜୀବୀ ମାନଙ୍କୁ ଛୁଟ ଦିଆଯାଉଛି କାହିଁକି?
ସେଟା ମୁଁ କହିଲି ପରା, ସେ ଆଇନରେ ଅଛି, ସେ ଆଉ କ'ଣ କରାଯିବ?
ଆଇନରେ ଅଛି ସେ, ଆମେ ଆଇନରେ ଆଉ ପରିବର୍ତ୍ତନ ଆଣିପାରିବା ନାହିଁ।
ଆଇନ ପରିବର୍ତ୍ତନ ଆଣିବାକୁ ହେଲେ ଲ କମିଶନ ଗୋଟେ ଆଇନ ପରିବର୍ତ୍ତନ ପାଇଁ ପ୍ରସ୍ତାବ ଦେବ।
ହଁ,
ଲ କମିଶନ ଏକଥା ବାରମ୍ବାର ଆଲୋଚନା କରିଛନ୍ତି ଏବଂ କହିଛନ୍ତି ଯେ ନାଇଁ, ଏଇଟା ବର୍ତ୍ତମାନ ବନ୍ଦ କରିହେବନି।
ହୁଁ
କାହିଁକି ଏଇ ଯେଉଁ ଜିନିଷଟା ଆପଣ ଦେଖୁଛନ୍ତି ଦେହ ବ୍ୟବସାୟ, ଏଇଟା ହେଉଛି ଆମର ସଭ୍ୟତା ସଂସ୍କୃତି ସାଙ୍ଗେ ସମାନେ, ସଭ୍ୟତା ସଂସ୍କୃତି ଭଳିଆ ଏହା ପୁରୁଣା।
ହୁଁ ହୁଁ
ଏବେ ଆପଣ ଦେଖିବେ ଚାଣକ୍ୟଙ୍କ ସମୟରେ ବି କଥା ଲେଖା ହେଇଛି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଏ କଥା ଲେଖା ହେଇଛି ଏବଂ ବିଭିନ୍ନ ଆମର ଇତିହାସ, ପୁରୁଣା ଇତିହାସ ଦେଖିବେ ଆପଣ, ମହାଭାରତ ରାମାୟଣ ମଧ୍ୟ ଏ କଥା ଦୃଷ୍ଟାନ୍ତ ଅଛି।
ହୁଁ ହୁଁ ହୁଁ
ତେଣୁ ଏଇ ଯେଉଁ ଘଟଣା ଦେଖୁଛନ୍ତି ଏଇଟା ଇଏ କିଛି ନୂଆ କଥା ନୁହେଁ। ୟାକୁ ଆଇନ ବନ୍ଦ ଯଦି କରିବ, ଆପଣ ଦେଖିବେ ବଳାତ୍କାର ବଢ଼ିବ, ଏକଥା ସମସ୍ତେ କହୁଛନ୍ତି ଏବଂ ଯେଉଁ ମାନେ ସାମାଜିକ ବିଜ୍ଞାନୀମାନେ କହୁଛନ୍ତି।
ହୁଁ କିନ୍ତୁ କୌଣସି ଲିଗାଲାଇଜ ପ୍ଲେସ୍ ରହିବା କଥା, ଯୋଉମାନେ ଏ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି ତାଙ୍କ ପାଇଁ ଜାଗା ଅଲଗା ରହିବା କଥା, ବ୍ୟବସାୟିକ ପ୍ରତିଷ୍ଠାନରେ କାହିଁକି?
ସେଇଟା କୁହନ୍ତୁ। ହଁ, ସେଇଟା ହେଉଛି କଥା, ସେଇଟା ହେଉଛି ଇସ୍ୟୁ।
ଆଜ୍ଞା,
ତେଣୁ ଯେଉଁମାନେ କରୁଛନ୍ତି ସେମାନେ ଦଣ୍ଡନୀୟ, ତାଙ୍କ ପାଇଁ ଏଇଟା ହେଉଛି ଅପରାଧ।
ଯୋଉମାନେ କରୁଛନ୍ତି ନିହାତି ଭାବରେ ସେମାନେ ଅପରାଧୀ ଏବଂ ସେମାନେ ଦଣ୍ଡ ପାଇବା ଉଚିତ।
ମୁଁ ଯେଉଁ କହିଥିଲେ ଆପଣଙ୍କୁ, ମୁଁ ହଲାଣ୍ଡର ଉଦାହରଣ ଦେଲି, ଥାଇଲାଣ୍ଡର ଉଦାହରଣ ଦେଲି, ସେଟା ପୁରା ଲେଖା ହେଇଥାଏ, ସେଟା ନାଁ ରେଜିଷ୍ଟ୍ରେସନ କରିବ, ସେଟା ଆପଣ ଟିକେଟ୍ ବୁକ୍ କରିବେ, ଯେମିତି ସିନେମା ହଲକୁ ଯାଉଛନ୍ତି ଟିକେଟ୍ କିଣିକି ଟିକେଟ୍ ବୁକ୍ କରିବେ, ଆପଣ ସମସ୍ତଙ୍କୁ ସେ ତାଙ୍କର ଫଟୋ ଗୁଡ଼ା ଦେଖେଇଦେବେ, ଯୋଉଟା ବାଛିବେ ଆପଣ ଯିବେ।
ଆଜ୍ଞା, ହୁଁ, ଆଚ୍ଛା, ନିହାତି ଭାବରେ ଆମ ସମାଜରେ ଏଥିପାଇଁ ଅଧିକ ପ୍ରଭାବ ପଡୁଛି, କାରଣ ତାଙ୍କ ସମାଜର ଛବି ଅଲଗା, ତାଙ୍କର ସଭ୍ୟତା ଅଲଗା ଏବଂ ଆମର ସଭ୍ୟତା ଅଲଗା।
ହଁ, ଅଲଗା ଅଲଗା।
ମ୍ୟାଡାମ ଧଳ, ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରହିବ। ଏ ଯୋଉ ଘଟଣା ବାରମ୍ବାର ସାମ୍ନାକୁ ଆସୁଛି, ଜଣେ କଲର କହୁଥିଲେ ଯେ ସେମାନଙ୍କର ମୁହଁ ଦେଖେଇବା ଉଚିତ, ଯୋଉମାନେ ନିଜର ସ୍ତ୍ରୀ ପିଲା ଥାଇକି ବି ଏତେ ଅନୈତିକ କାମ କରିବା ପାଇଁ ଯାଇପାରୁଛନ୍ତି, ସେମାନେ କ୍ୟାମେରା ସାମ୍ନାକୁ ଆସିବା ଦରକାର। ଏ କଥା ଥିଲା ସେ କଲରଙ୍କର କହିବା। ଆପଣ କଣ କହିବେ ଏ କଥାକୁ ନେଇକି?
ନାଇଁ, ଦେଖନ୍ତୁ, ଏଇଟା ତ ଗୋଟେ ଅନୈତିକ କାର୍ଯ୍ୟ ଏବଂ ସେମାନେ ଯାଇଛନ୍ତି ସେଠି ଭୁଲ କରିଛନ୍ତି, ଯେହେତୁ ମାନେ ତାଙ୍କୁ ବି ପୋଲିସ ଆରେଷ୍ଟ କରିକି ନେଇଛି। ଆମେ ଯୋଉ ଜିନିଷଟା କହୁଛେ ଯେ ଆମ ସଭ୍ୟତା ଏଇ ଜିନିଷକୁ ପରମିଶନ ଦଉନି, ଆମ ହିନ୍ଦୁ ସଂସ୍କୃତିରେ ଯାହା ଅଛି କି ଆମ ଭାରତ ବର୍ଷରେ ଯାହା ଅଛି, ତ ଯଦି ଜଣେ ସେଇ ଜାଗାକୁ ଯାଉଛି ତ ଏଇଟା ଗୋଟେ ଭୁଲ ତାର, ତ ସିଏ ସେଇ ଜିନିଷଟା ତା ମୁହଁରେ ଯୋଉ ଘୋଡେଇକି ନବାର ଇଏ ସେଇଟା ଆମର ରହିଛି, ସେ ସେଇଟା ନେଇକି ଯିବ, ସେଇଟାରେ ବି ପରିବର୍ତ୍ତନ ଘଟିପାରେ, କିନ୍ତୁ ସେଟା ଉପରେ ଆମେ କିଛି କହିପାରିବା ନାହିଁ। ସେ କହିବେ ଯେ ନାଇଁ, ମୋର ଭୁଲ ହେଇଯାଇଛି, ମୁଁ ଜିନିଷଟା ମୋ ମୁହଁଟାକୁ ମୁଁ କଭର କରିକି ଯିବି କି କିଛି।
ତ ଆମେ ମୋଟାମୋଟି ଭାବରେ ଏତିକି କହିପାରିବା ଯେ ଆମ ଆଇନରେ ପରିବର୍ତ୍ତନ ନିହାତି ଭାବରେ ଆସିବା ଦରକାର, ଯୋଉଦ୍ୱାରା ସାମାଜିକ ଛବି ବଦଳିବ।
କିନ୍ତୁ ନିହାତି ଭାବେ ଦରକାର। ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି ଯେ ଯେମିତି ଆମେ ଗୋଟେ ନର୍ସିଂ ହୋମ ଖୋଲା ଯାଉଛି କି ଗୋଟେ ହସ୍ପିଟାଲ ପାଇଁ କିମ୍ବା ଗୋଟେ ମେଡିସିନ ଷ୍ଟୋର ପାଇଁ ହଉ ପଛେ, ସାଧାରଣ ଜିନିଷ ଆମେ ଗୋଟେ ହେଲ୍ଥ ଡିପାର୍ଟମେଣ୍ଟରୁ ଗୋଟେ ପରମିଶନ ଆସୁଛି କି ଯାହା ଆସୁଛି, ତ ବ୍ୟୁଟି ପାର୍ଲର ହଉ କି ସ୍ପା ସେଣ୍ଟର ହଉ, ଏଇ ସବୁ ଯୋଉ କାର୍ଯ୍ୟ ଗୁଡିକ ଚାଲିଛି, ତ ଏଗୁଡାକ ପାଇଁ
ନିହାତି ଭାବରେ ମ୍ୟାଡାମ, ସମୟର ଅଭାବ ଯୋଗୁଁ କ୍ଷମା ଚାହିଁବି। ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର ପୂର୍ବତନ ପୋଲିସ ଡିଜି ରହିଥିଲେ, ମ୍ୟାଡାମ ପ୍ରୀତି ଛନ୍ଦା ଧଳ ସମାଜସେବୀ ରହିଥିଲେ। ଉଭୟଙ୍କର କହିବା କଥା ଯେ ଏସବୁ ଜିନିଷକୁ ଲିଗାଲାଇଜ କରାଯାଇ ଅନ୍ୟ ଜାଗାରେ କରାଯାଉ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ପାଇଁ କେବଳ ବ୍ୟବସାୟକୁ ହିଁ ବଛାଯାଉ ଏବଂ ପ୍ରପର ଗାଇଡଲାଇନ ହିସାବରେ ପୋଲିସର କାର୍ଯ୍ୟାନୁଷ୍ଠାନ ହିସାବରେ ଆଇନକୁ ଆଉ ଟିକେ କଡ଼ାକଡ଼ି କରାଯାଉ। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ ଆପଣଙ୍କର ମତ ଉପସ୍ଥାପନ କରିବା ପାଇଁ। ଡିସ୍କସନକୁ ଏଠି ରଖିବା। ନମସ୍କାର।